ଟାଇମ୍ ଆସିକି 9ଟା ହେଇଗଲାଣି। ଆମେ ନାନୀ, ମୁଁ, ଭାଇନା, ସାହୁନ ଯିବୁ ଟିକେ ହସ୍ପିଟାଲ, ମୋର ଚେକଅପ୍ ଅଛି। ତ ନାନୀଙ୍କର ଏମିତି ଟିକେ ଦେହ ଭଲ ନାହିଁ, ଆମେ ହସ୍ପିଟାଲ ଯିବୁ। ନାନୀ ନା ଦୁଆରକୁ ମାଛ ବାଲା ଆସିଥିଲେ, ପାଣିଆଖିଆ ମାଛ କିଣି ଦେଇଛନ୍ତି। ମୁଁ ଭାଜି ଦେଉଛି, କାହିଁକିନା ବାବୁ ସ୍କୁଲ ଯାଇଛନ୍ତି, ଆସିଲେ ଖାଇବେ। ତରକାରୀ ବି ବନେଇ ଦେଇଛି, ଏପଟେ ମସଲା କଷେଇକି ପାଣି ଦେଇଦେଇଛି। ମୁଁ କହିଲି ଦୁଇ ପଟେ ଦୁଇଟା ବନେଇଦେଲେ ନା ସାଙ୍ଗେ ସାଙ୍ଗେ ହେଇଯିବ। ଚୁଲିରେ ବି ଭାତ ବସେଇ ଦେଇଛି, ଭାତ ହେଇଗଲାଣି, ଆଉ ଟିକିଏ ହେବ। ତ ବନେଇ ଦେଇକି ଯିବୁ, କାହିଁକିନା ବାବୁଟା ଆସିଲେ ଖାଇବେ, ନହେଲେ ଅବୁଝା ହେବେ। ଯେହେତୁ ସ୍କୁଲ ଯାଇଛନ୍ତି, ଆସିଲା ବେଳକୁ ଗୋଟେ ବେଳ ହେବ ନା। ମା ତ ବଡ଼ ମା ପଟେ ଅଛନ୍ତି। ମୁଁ କହିଲି ବନେଇ ଦେଇକି ଯିବି। ନାନୀ କହିଲେ ଚାଲ ମାଛ ଭାଜିଦେ, ମା ତରକାରୀ କରିବେ। ମୁଁ କହିଲି, ମୁଁ ମୁଣ୍ଡକୁ ଆଇଡ଼ିଆ ଢୁକିଲା, ମୁଁ କହିଲି ସେପଟେ ନା ମସଲା କଷେଇକି ପାଣି ମାନେ ତରକାରୀ ବନେଇଦେଲେ ବି ହେଇଯିବ। ମୁଁ ଯାଉଛି ବି ଦୁଇ ପଟେ ଦୁଇଟା ବନେଇଦେବି। ଭାଇ ବି ଦୋକାନ ଆଡ଼େ ଟିକେ ଯାଇଛନ୍ତି। ତ ମୁଁ ଏବେ ମାଛ ଭଜା ବନେଇ ଦେଉଛି, ଏପଟେ ତରକାରୀ ବନେଇ ଦେଉଛି। ଚୁଲିରେ ଭାତ ବସେଇ ଦେଇଛି, ଆଉ ଟିକେ ନାକୁ ଭାତ ହେବ। ଭାତ ହେଇକି ଗାଳି ସାରିଲା ପରେ ତରକାରୀ ହେଇଯିବ। ତ ଆମେ ଯିବୁ, ଗଲାବେଳେ ଆପଣମାନଙ୍କ ସାଥିରେ କଥା। କୁଆଡ଼େ ଯିବୁ କି? ବାପା ପଳେଇଲେ, ଗାଡ଼ି ଷ୍ଟାର୍ଟ କରିଦେଲେ। ଖାଇଲନି?
ହାପେ ଆଣିଥିଲା ଯେ ଜମା ସେଥିରେ ଖାଇନି।
ଗଲେ ହେରି ଆପା, ତୁ ବଇଥା।
ବିରୀୟନି ଖାଇ।
ମା ଆମର ନା ଶୁଣ୍ଠି ପୋଡ଼ିକି ଆଣିଲେ ଛେଚିବେ ବୋଲିକା, ମୁଁ ଖାଇବି ବୋଲିକା। ଇଏ କହୁଛି ମୁଁ ଛେଚିବି, ମାଙ୍କୁ ଜମା ଦଉନି। ଛେଚ, ଛେଚୁଛି। ହଁ, ମାକୁ ଦେ। ଦେ, ମା ଛେଚି ଦେବେ।
ପଡ଼ିବ ଉଠି ହାତ ଛେଚି ଦେ।
ଏ।
ଉଠି ବାଇଆ ହେଇଯିବ। ଏ ଯା, ଦେଖୁ ଯା। ଦେଖୁନା, ହଉନି। ରହ, ବାଡ଼େଇଆ ବାଡ଼େଇଆ। ହାତ ପୁରାନି, ହାତ ଯିବ।
ଟାଇମ୍ ଆସିକି 6ଟା ହେଇଗଲାଣି। ଆପଣମାନେ ଯେତେବେଳେ ଦିନ ସାରା ମୁଁ ଆଜି କିଛି ବି ଭିଡ଼ିଓ ବନେଇନି କି ହସ୍ପିଟାଲ ଯାଇଥିଲି ବି କିଛି ବି ଭିଡ଼ିଓ ବନେଇନି। ନାନୀ ଏବେ ରୁମ୍ରେ ଅଛନ୍ତି, ତା ସହିତ ସାହୁନ ଏଇଠି ଆପଣମାନଙ୍କୁ ଦେଖାଉଥିଲି। ମା ଏବେ ଶୁଣ୍ଠି ଛେଚିକି ଦେଲେ, ତ ମୁଁ ଗରମ ପାଣି ତା ସହିତ ଲୁଣ ପକେଇକି ଖାଇକି ଏବେ ଆପଣମାନଙ୍କ ସାଥିରେ କଥା ହେଉଛି। ବାବୁ ଏବେ ଟ୍ୟୁସନ୍ ବି ଗଲେ। ତ ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲ ନାନୀ, ମୁଁ, ନାନୀଙ୍କର ବି ଅଲ୍ଟ୍ରାସାଉଣ୍ଡ ହେଲା। ତ କାହିଁକିନା ଡାକ୍ତରଖାନା ବନ୍ଦ ହେଇଗଲା। ଆଉ ମୁଁ ବି ଚେକଅପ୍ ହେଲି, ଆସିଲୁ। ଆଉ ତା ସହିତ ବିରିୟାନୀ ବି ଫେଭରାଇଟ୍ ଖାଦ୍ୟ, ତ ଖାଇଲୁନି, ବାଟରେ ଆଣିକି ଆସିଥିଲୁ, ଘରେ ଖାଇଲୁ। ଘରେ ପୁରା ମନ ବଦ୍ଧ କରିକି ଆଜି ଖାଇଛୁ। ଗାଡ଼ିରେ ଖାଇକି ଆସିଥିଲେ ନା ଟିକେ ଟେନସନ୍ ଥାନ୍ତା ମୋର, କାହିଁକିନା ଅ ଅ ହେଇଥାନ୍ତି। କିନ୍ତୁ ଘରେ ଖାଇ ଶାନ୍ତି କରିକି। ଟାଟା କରିଦେଲୁ।
ଖାଇଦିଅ, ଦେଖ।
ସମୁଦି ଆମର ସମୁଦି।
କୁଆଡ଼ୁ?
ଏଇ କାଡୁ ନୂଆଡୁ ସମୁଦି ବୋଲି ଅଶୋକ ଭାଇ।
ଓହୋ।
ଦେଖିଥାନ୍ତୁ, କାବା ହେଇଥାନ୍ତୁ। ହାଇ ନୁହଁରେ, ହାଇ ହେଉଛି।
ଦଉନୁ ଟିକେ, ଭ୍ୟାନିଟି ତୋର ସରିଯାଉଛି। ଦେ ଟୁନି, ଆରେ କହୁନୁ ଦବା। ସଉତୁଣି ଦି ସଉତୁଣି ଯାଇଛ, ଦଉନୁ ଟିକେ, ଦେ ପକଉନୁ।
ଦେଲା ତ କଣ ଏତେ ଦଉନଥିଲା।
ଦେଖନ୍ତୁ ମୋ ନାତୁଣୀ ଜିନିଷ ଏଇଟା ଜମା ଦଉନି ମାଗିଲେ। କି ଅପୂର୍ବ ବିତ ଜିନିଷ ରଖିଛୁ କିଲେ ଏଥିରେ? ଆଁ ଆଲେ ପିଙ୍କି ଝିଅ, ନାଜ କରୁଛୁ। ବୁଢୀ ଲୋକଟିଏ ମୁଁ। ଆଜି ବୁଢୀ ସବୁ ନବ ଭଲ ଖାଉଛି ଯା।
ଯା, ତମ ବାପାଙ୍କୁ ଡାକିକି ଆଣିବ।
ଯା ବାହାର ମୋ ଘରୁ।
ମିଛ କଥା କହୁଛି, ତମେ ମାନେ ମନ ଦୁଃଖ କରନି।
ନାଇଁ, ଯା।
ମୁଁ ନହେଲେ ଛଡେଇକି ଆଣିକି
ମୁଁ ଦେବିନି।
ଏ ବୋଉ। ଭ୍ୟାନିଟିରେ ପଇସା ପୁଞ୍ଜି ଅଛି, ରଖିଥା।
ଜାଣିବୁ କୋଉଠୁ ପଇସା ତାପରେ ଦେବି। ଭଲ ଏଇଟା। ଦିଟା ନାତୁଣୀ ହେବେ ନା, ତ ସେଥିପାଇଁ ତାଙ୍କ ସହିତ ଟିକେ ମୁଁ ଲାଗେ, ଭଲ ଲାଗେ। ଆରେ ରଙ୍କୁଣୀ ଗୁଡାକ କିଛି ଦଉନାହାନ୍ତି। ନେଲପାଲିସ ବାକି ଟିକେ ଦେଇଛି ନଗେଇବାକୁ, କେମିତି କଣ କରିବି? ତୁ କେମିତି ରହିବୁ ଟିକେ? ତୁ ପଳେଇବୁ? ହାଁ, ତୁ କାଲି ପଳେଇବୁ କି? ଡ୍ରେସଟା କିଣିଥିଲୁ ନା ଅନଲାଇନ୍ ଅର୍ଡର କରିଥିଲୁ ନା? କିଣିଥିଲୁ?
ଘରେ।
ତୋର କୋଉ କ୍ଲାସ୍? ମେକଅପ୍ ଟିକେ ନେଇଗଲୁ ନା?
ମୋ ଆଡୁ କୋଉ କ୍ଲାସ୍?
ତୋର କୋଉ କ୍ଲାସ୍? ସେଇଟା ଆସିଲା ବେଳକୁ ପଦେ କଥା ମୁଁ ତାର ଶୁଣିନି। କଥା କହୁନୁ।
ଛଡ଼ା ଛଡ଼ା ଛଡ଼ା, କେମିତି ଛଡ଼ା ଛଡ଼ା ଦାନ୍ତ ଲଗେଇ ଛଡ଼େଇ ଦେଲୁ।
ଗହଳ ହେବା ଯୋଗୁଁ।
ହାଇ। ଡାଲ ଯୋଉ ସରି ବାସ।